ବିଭିନ୍ନ ଦାବି ନେଇ ଗର୍ଜିଲା ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ସଂଘ। ବର୍ଷ ବର୍ଷ ଧରି ଦାବିଗୁଡ଼ିକ ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚରମ ନିଷ୍ପତ୍ତି ନେଇଛି ସଂଘ। ଏପରିକି ଆସନ୍ତା ସେପ୍ଟେମ୍ବର 11 ତାରିଖରେ ବିଧାନସଭା ସମ୍ମୁଖରେ ପ୍ରତିବାଦ କରିବାକୁ ସଂଘ ନେଇଛି ନିଷ୍ପତ୍ତି। ରାଜ୍ୟରେ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ସଂଘ ଏହି ପ୍ରତିବାଦର ଡାକରା ଦେଇଥିବା ବେଳେ କଟକ ଜିଲ୍ଲାର ବିଭିନ୍ନ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଜଗତପୁରସ୍ଥିତ ନିମପୁର ହାଇସ୍କୁଲଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ସଂଘର ସାଲେପୁର ବ୍ଲକ ସଂଯୋଜିକା ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ମୁଖ୍ୟ ଉପଦେଷ୍ଟା ସୁବ୍ରଜିତ ପ୍ରତିହାରୀ, ଶୁଭସୁନ୍ଦର ପଣ୍ଡା, ବିଭୁଦତ୍ତ ବେହେରା, କଟକ ଜିଲ୍ଲା ସଭାପତି ଚନ୍ଦ୍ରକାନ୍ତ ଜେନା, ସମ୍ପାଦକ ସୌଭାଗ୍ୟ ରଞ୍ଜନ ପାତ୍ର, କୋଷାଧ୍ୟକ୍ଷ ଦେବରାଜ ସାହୁ, ଯୁଗ୍ମ ସହସମ୍ପାଦିକା ଜ୍ୟୋତିର୍ମୟୀ ପଣ୍ଡା, ଆର୍ତ୍ତତ୍ରାଣ ବେହେରା, ବ୍ଲକ ସଂଯୋଜକ ଜ୍ଞାନରଞ୍ଜନ କର, ସାଲେପୁର ବ୍ଲକ ସମ୍ପାଦିକା ବବିତା ପ୍ରିୟଦର୍ଶିନୀ, କୋଷାଧ୍ୟକ୍ଷ ନମ୍ରତା ମିଶ୍ର, ଟାଙ୍ଗୀ ସାଲେପୁର ବ୍ଲକର ଶିକ୍ଷକ ନେତା ପ୍ରଭାତୀ ସେଠୀ, ଶ୍ରଦ୍ଧାଞ୍ଜଳି ନାୟକ, ରଶ୍ମିତା ନାୟକ, ପୁଣ୍ୟତୟା ସାହୁ, ଶୈଳେନ୍ଦ୍ରୀ ଭୂଇଁଆ, ସୁବ୍ରତ ଦାସ, ଶୁଭ୍ରାଂଶୁ ମାହାଳି, ସମିତା ବରାଳ, ସୁଶାନ୍ତ କୁମାର ସାହୁ ପ୍ରମୁଖ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସରକାରଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଥିବା ବୈମାତୃକ ମନୋଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ।
ଶୁଭସୁନ୍ଦର ପଣ୍ଡା, ମୁଖ୍ୟ ଉପଦେଷ୍ଟା, ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ 2004ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 22 ପର୍ଯ୍ୟନ୍ତ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ କଟକ ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ଆମେ ବ୍ଲକ ଗ୍ରାସ ରୁଟ୍ ଲେଭେଲରୁ, ବ୍ଲକ ଲେଭେଲରୁ ତାଙ୍କୁ ଆମେ ସଂଗଠିତ କରିବାକୁ ଚାହୁଁଛୁ। ଆମର ମୁଖ୍ୟ ଜିନିଷ, ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆଗାମୀ 11 ତାରିଖରେ ଗୋଟେ ସାମୂହିକ ଗଣ ଆନ୍ଦୋଳନ ପିଏମ୍ଜି ଠାରେ ଅନୁଷ୍ଠିତ ହେବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରି ଯୋଗ କରିବା ଏବଂ କଣ୍ଟ୍ରାକ୍ଚୁଆଲ ଭଳି ଗୋତି ପ୍ରଥାକୁ ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ହଟାଇବା।
ମୋ ନାଁ ଜ୍ୟୋତିର୍ମୟୀ ପଣ୍ଡା। ମୁଁ କଟକ ଡିଷ୍ଟ୍ରିକ୍ଟର ସଂଘର ସେକ୍ରେଟାରୀ ତଥା ସାଲେପୁର ବ୍ଲକର ପ୍ରେସିଡେଣ୍ଟ ମଧ୍ୟ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଏ ଯୋଉ ଗୋଟେ ଶିକ୍ଷକମାନଙ୍କର ଗୋଟେ ଆନ୍ଦୋଳନ ଚାଲିଛି, କାର୍ଯ୍ୟକ୍ରମ, କ'ଣ କହିବେ?
ସାର୍, ଆମେ ଜାଣିଛୁ, ଆମେ ଏଇ ସରକାରୀ ସ୍କୁଲର ଛାତ୍ର ଥିଲୁ ଆଉ ଆମେ ଏଇ ସରକାରୀ ସ୍କୁଲର ଶିକ୍ଷକ ମଧ୍ୟ। ଆମର ଶିକ୍ଷକ ଶିକ୍ଷକ ମଧ୍ୟରେ ଦୁଇ ଭାଗ, ଯେଉଁ ଚୁକ୍ତିଭିତ୍ତିକ ଆମ ସହିତ ଯେଉଁ ଶବ୍ଦଟି ଯୋଡ଼ି ହେଇଯାଉଛି, ସେଇଟା ଆମକୁ ବହୁତ ଖରାପ ଲାଗୁଛି ସାର୍। ପାଠପଢ଼ାରେ ଯେତେବେଳେ ଶିକ୍ଷକ କୌଣସି ଭେଦଭାବ ରଖନ୍ତିନି, ଛାତ୍ରମାନଙ୍କୁ ପାଳିବାରେ ବଢ଼େଇବାରେ ଯେତେବେଳେ ଭେଦଭାବ ନଥାଏ, ତାହେଲେ କାହିଁକି ସରକାର ଆମକୁ ଏ ଭେଦଭାବରେ ପକାଉଛନ୍ତି? କେଉଁଥିପାଇଁ ଏ ଚୁକ୍ତିଭିତ୍ତିକ ପ୍ରଥା? ଆମେ ନିଜ କର୍ତ୍ତବ୍ୟ ପ୍ରତି ସଚେତନ, ଛାତ୍ରମାନଙ୍କୁ ବଢ଼ାଇବା ପ୍ରତି ସଚେତନ, ଭବିଷ୍ୟତର ନାଗରିକକୁ ବଢ଼େଇବାରେ ସଚେତନ। ସେଥିପାଇଁ ଆମେ ସରକାରଙ୍କ ପାଖରୁ ରିକ୍ୱେଷ୍ଟ କରୁଛୁ, ଆମେ ଅନୁରୋଧ କରୁଛୁ ସାର୍, ଆମକୁ ଏଇ ଚୁକ୍ତି ପ୍ରଥାରୁ ନିବୃତ୍ତ କରିଦିଅନ୍ତୁ, ଆମକୁ ଆମର ପରିଚୟ ଫେରାଇ ଦିଅନ୍ତୁ।
ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଅଛି, ଯୋଉ ଆମର
ଶିକ୍ଷା ଗୋଟେ ଏଭଳି ମାନେ ରାସ୍ତା ଯେଉଁଥିରେ କି ଦୁଇ ଜଣ ପଥିକ, ମୁଖ୍ୟତଃ ଗୋଟେ ହେଉଛି ଛାତ୍ର ଆଉ ଜଣେ ହେଉଛନ୍ତି ଶିକ୍ଷକ। ଦୁଇ ଜଣଙ୍କୁ ନେଇକି ଆମର ଏ ଶିକ୍ଷା ସମାଜ, ଆମର ଭବିଷ୍ୟତ, ଆମର ଦେଶ ସବୁକିଛି। ଏ ଶିକ୍ଷକମାନଙ୍କୁ ଏଇଭଳି ଅବହେଳା କରିବା, ଛାତ୍ରମାନଙ୍କ ପ୍ରତି ମଧ୍ୟ ସେ ଅବହେଳାଟି ପଡ଼ୁଛି ହେଲା। ସେଇଥିପାଇଁ ଆମ ସରକାର ଏ ଶିକ୍ଷକମାନଙ୍କୁ ଯେଉଁମାନଙ୍କୁ ସେ ପ୍ରତିଟି କାମରେ ଆଗ ରଖନ୍ତି, ଆପଣ ଇଲେକ୍ସନ୍ ଦେଖନ୍ତୁ, ବିଭିନ୍ନ କର୍ମରେ ଶିକ୍ଷକମାନେ ନିଯୁକ୍ତି ଅଛନ୍ତି, ତ ସେଇମାନଙ୍କ ପ୍ରତି ନିଜର ଦୃଷ୍ଟି ରଖନ୍ତୁ, ଯେମାନେ ସେମାନଙ୍କ ଭିତରେ କୌଣସି ଅଶାନ୍ତି ଭାବନା ନ ରହୁ ଆଉ ସେମାନେ ନିଜ କର୍ତ୍ତବ୍ୟ ବହୁତ ଭଲ ଭାବରେ କରିପାରିବେ।
ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ପୋଷଣକୁ ତୀବ୍ର ସମାଲୋଚନା କରିବା ସହ ଚୁକ୍ତିଭିତ୍ତିକ ଶିକ୍ଷକ ଭଳି ଏକ ଘୃଣ୍ୟ ପ୍ରଥାକୁ ସରକାର ଉଚ୍ଛେଦ କରିବା ସହ ନୂତନ ପେନ୍ସନ୍ ଯୋଜନା ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ 6 ବର୍ଷର ଚୁକ୍ତି ଅବଧିକୁ ଚାକିରି କାଳରେ ମିଶାଇ ତିନି ଦଫା ଦାବି ନେଇ ଆଜି ଶିକ୍ଷକ ସଂଘ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ବିଧାନସଭା ସମ୍ମୁଖରେ ହଜାର ହଜାର ଶିକ୍ଷକ କର୍ମଚାରୀମାନଙ୍କୁ ନେଇ ସରକାରଙ୍କ ବୈମାତୃକ ମନୋଭାବକୁ ପୋଷଣକୁ ତୀବ୍ର ବିରୋଧ କରିବ ବୋଲି ଚେତାବନୀ ଦେଇଛନ୍ତି।
ସୁବ୍ରଜିତ ପ୍ରତିହାରୀ, ମୁଖ୍ୟ ଉପଦେଷ୍ଟା, କଟକ ଜିଲ୍ଲା ଇନିସିଆଲ ଆପୋଟି ଆସୋସିଏସନ୍ ଏବଂ ଏନ୍ପିଏସ୍ ଆସୋସିଏସନ୍।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ଚାଲିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଟାଙ୍ଗୀ ଏବଂ ସାଲେପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ, ଯେଉଁମାନେ ଏନ୍ପିଏସ୍ ଏବଂ ଇନିସିଆଲ ଆପଏଣ୍ଟି ଟିଚରମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଉଛି ଯେ ଆଗାମୀ 11 ତାରିଖ ଦିନ ଯେଉଁ ଧାରଣା, ଗଣଧାରଣା ହେବ ଲୋୟର ପିଏମ୍ଜିରେ, ଯେଉଁ ଦୁଇଟି ବିଷୟ ନେଇକି ଆମେ ଦାବି ଉପସ୍ଥାପନ ସରକାରଙ୍କ ନିକଟରେ କରିଛୁ। ଗୋଟିଏ ହେଉଛି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ଆଉ 6 ବର୍ଷ ଯେଉଁ ଗୋତି ଶ୍ରମିକ ପ୍ରଥା ଆମେ ଖଟୁଛୁ, କିନ୍ତୁ ସରକାର ତାକୁ ଆମକୁ ଗ୍ରହଣ କରୁନାହାନ୍ତି, ସେ 6 ବର୍ଷକୁ କାଉଣ୍ଟ କରୁନାହାନ୍ତି। ସେଇ ଦୁଇଟି ମୁଖ୍ୟ ଦାବି ନେଇ ଆମେ ଲୋୟର ପିଏମ୍ଜିରେ ଏକାଠି ହେବା ପାଇଁ ଆଜି ତୃଣମୂଳ ସ୍ତରରୁ ଆମେ ଆମ ସଂଗଠନକୁ ସୁଦୃଢ଼ କରୁଛୁ।
ସରକାର ଆପଣଙ୍କ ଦାବି ନେଇ ବାରମ୍ବାର ଉପସ୍ଥାପନା କରୁଛନ୍ତି, ଫିର୍ ବି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ତ ଆକୁ ନେଇ ବିଧିବଦ୍ଧ ଭାବେ କ'ଣ କେମିତି ପ୍ରସ୍ଥାନ କରିବେ ସରକାରଙ୍କ ପାଖରେ କ'ଣ?
ନିଶ୍ଚିତ ଭାବେ ସରକାରଙ୍କୁ ଆମେ ଦାବି ଜଣାଇଥିଲୁ ଏବଂ ସରକାର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା। ସେ କମିଟି ତାର ଫାଇଲ୍ ପ୍ରପୋଜାଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଉଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ଯେ ଏଇ ଯେଉଁ ଯାହାଙ୍କ ପାଇଁ ଆପଣ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଉଛନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ହୁଅନ୍ତୁ ବା କଣ୍ଟ୍ରାକ୍ଚୁଆଲ କର୍ମଚାରୀ ହୁଅନ୍ତୁ, ସେଇମାନଙ୍କ ପାଇଁ, ସେଇମାନଙ୍କୁ ଦୁଃଖ ଦୂର କରିବା ପାଇଁ ଏବଂ ସେମାନଙ୍କର ଦୁଇଟି ମୁଖ୍ୟ ଦାବି ଅଛି, ତାକୁ ପୂରଣ କରିବା ପାଇଁ।
ସାର୍, ଆଗାମୀ ସେପ୍ଟେମ୍ବର 5 ତାରିଖ ହେଉଛି ଗୁରୁ ଦିବସ। ତେଣୁ ଗୁରୁ ହେଉଛି ଶିଷ୍ୟର ଗୋଟେ ମୁଖ୍ୟ ଅର୍ଥ। ତେଣୁ ଏଭଳି ପରିପ୍ରେକ୍ଷୀରେ ଆପଣ ଯେଉଁ ସରକାରଙ୍କ ପାଖରେ ଉପସ୍ଥାନ କରିବେ, ଶିଷ୍ୟଙ୍କ ଉପରେ ବା ଶିକ୍ଷା ଉପରେ କ'ଣ କେମିତି ପଡ଼ିବ?
ନାଇଁ, ଆମେ ସେଥିପାଇଁ ତ ଆମେ ଗୋଟେ ସ୍ୱତନ୍ତ୍ର ରବିବାର ଦିନକୁ ଆମେ ଗ୍ରହଣ କରୁଛୁ। ଯେହେତୁ ସେପ୍ଟେମ୍ବର 11 ତାରିଖ ହେଉଛି ରବିବାର, କୌଣସି ଶିକ୍ଷାଦାନ ଆମେ ହାମ୍ପର କରିବୁ ନାହିଁ, କୌଣସି ସେ ଛାତ୍ରଛାତ୍ରୀମାନଙ୍କୁ ଆମେ ହଇରାଣ କରିବୁ ନାହିଁ। ଏ ରବିବାର ଦିନ ଆମ ଛୁଟି ଦିନରେ ଆମେ ନ୍ୟାଯ୍ୟ ଦେବା ପାଇଁ ଆମେ ଲଢ଼େଇ କରିବୁ।
କଟକ ଜଗତପୁରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।